ଆସି ମୋହନ ଧର୍ମେନ୍ଦ୍ରଙ୍କୁ ଗାଳି କଲେ ମୋଦି। ମୋଦି କହିଲେ, ମୋ ପାଖରେ ଫାଙ୍କା, ନବୀନଙ୍କ ପାଖରେ ଲୋକେ ଗହଳି କାହିଁକି? ମୋହନଙ୍କୁ ମୋଦି କହିଲେ, ଓଡ଼ିଶାରେ ମୋତେ ଏତେ ଅଣଦେଖା କାହିଁକି କରୁଛନ୍ତି ଲୋକେ? ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କମୁଛି ଲୋକପ୍ରିୟତା। ଧୀରେ ଧୀରେ ରାଜ୍ୟବାସୀ ବିଜେପିର ଭିତିରି କେଳେଙ୍କାରୀ ଜାଣିବା ପରେ ବିଜେପିର ହାତ ଛାଡ଼ି ପୁଣି ଥରେ ବିଜେଡି ପାଖକୁ ଯିବାକୁ ଅଣ୍ଟା ଭିଡ଼ିଲେଣି। ବିଜେପି ଆସିଲେ ରାଜ୍ୟରେ କିଛି ନୂଆ ଉନ୍ନତି ହେବ ବୋଲି ଆଶାରେ ଓଡ଼ିଶାବାସୀ ବିଜେପିକୁ ଜିତାଇ ସରକାର ଗଢ଼ିଲେ। କିନ୍ତୁ 7 ମାସରେ ବିଜେପି ଲୋକଙ୍କୁ ବିକି ଭାଙ୍ଗି ଖାଇସାରିଲେଣି। ମୋଦିଙ୍କ ପାଖରୁ ମୁହଁ ଫେରାଇଲେଣି ଲୋକେ, ଯାହା ଏବେ ଜଳଜଳ ହୋଇ ଦେଖାଯାଉଛି। 8 ତାରିଖରେ ଆରମ୍ଭ ହୋଇଥିବା ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଅବସରରେ ଲୋକଙ୍କର ଭିଡ଼ ଜମିବା ବଦଳରେ ଚେୟାର ଖାଲି ପଡ଼ିଥିଲା, ଯାହା ଦେଖିଲେ ଜଣାପଡ଼ିଛି କି ଲୋକପ୍ରିୟତା ବଢ଼ିବା ଜାଗାରେ କମି କମି ଯାଉଛି। ଅନ୍ୟପଟେ ବିଜେଡିରେ ଗୋଟିଏ ଡାକରେ ରାଜଧାନୀରେ ଏକତ୍ରିତ ହୋଇ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ଏପଟେ ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ ଘରୁ ବାହାରିବାକୁ ଚାହୁଁନାହାନ୍ତି ଲୋକେ। ତେବେ ଏସବୁ ପଛରେ ଅନେକ କାରଣ ଅଛି, ଯାହା ସମସ୍ତଙ୍କୁ ଜଣା। ମୋଦିଙ୍କ ଲୋକପ୍ରିୟତା କମିବା ପଛରେ ରାଜ୍ୟରେ ବିଜେପି ହିଁ ଦାୟୀ। ସରକାରକୁ ଆସିବା ଆଗରୁ ପ୍ରତିଶ୍ରୁତି ଦେଇ ପାଳନ କରିବାରେ ଅସମର୍ଥ ହେବା ସହିତ ମା ମାଉସୀଙ୍କୁ ରାଜରାସ୍ତାରେ ବସାଇଛି। ସେହିପରି ବୃଦ୍ଧ ବୃଦ୍ଧାଙ୍କୁ ବି ଛାଡୁନି ବିଜେପି, ପ୍ରତାରଣା ଦେଇ ଭଣ୍ଡଉଛି। ଯାହା ସବୁ ଦେଖି ଲୋକେ ବୁଝିଗଲେଣି କି ବିଜେପିକୁ ସରକାରକୁ ଆଣି ମୂର୍ଖାମି କରିଛନ୍ତି। ଆଉ ଏବେ କେମିତି ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ, ସେ ନେଇ ମଧ୍ୟ ଅଣ୍ଟା ଭିଡୁଛନ୍ତି ରାଜ୍ୟବାସୀ। ଏତେ ସବୁ ପରେ ବିଜେପି ଲୋକଙ୍କ ପ୍ରିୟ ହେବା ପାଇଁ ଚେଷ୍ଟା କରିବା ବା ନିଜ ମନ ମୁତାବକ ଶାସନ ଚଳାଇବା, ତାହା ଦେଖିବାକୁ ବାକି ରହିଲା।